ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ସୁନ୍ଦର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଆଉ ଗୋଟିଏ ପଟେ ଆପଣମାନେ ଶ୍ରୀମନ୍ଦିର ଶିଖରକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ର ମହାରାଜ ଏବଂ ଉଡ୍ଡୀୟମାନ ପତିତ ପାବନ ପତାକା ଧ୍ୱଜା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ବାନା ପ୍ରଭୁଙ୍କର। ଏବଂ ମହାପ୍ରଭୁ ବେଶ ହେଉଛନ୍ତି, ଶୃଙ୍ଗାର ବେଶ, ମହାପ୍ରଭୁ ବେଶ ହୁଅନ୍ତି ଏଠି। ଭଳି କି ଭଳି ବେଶ, ନାନା ପ୍ରକାରର ବେଶ। ଏଠି ପ୍ରଭୁଙ୍କର ବେଶଟା ହେଉଛି ସୁନ୍ଦର। ଆଉ ଜଗନ୍ନାଥ ମହାପ୍ରଭୁ ବେଶ ରସିକ, ଆଉ ମହାପ୍ରଭୁ ସମସ୍ତଙ୍କର ରୂପ ଧାରଣ କରିପାରିବେ। ଜଗନ୍ନାଥ ମହାପ୍ରଭୁ ରଘୁନାଥ ବେଶ ହେବେ, କୃଷ୍ଣ ବେଶ ହେଇପାରିବେ, ବାମନ ବେଶ ହେଇପାରିବେ, କିନ୍ତୁ ଆଙ୍କର ରୂପ କେହି ଧାରଣ କରିପାରିବେ ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୌ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଜଗନ୍ନାଥମୟ ହେଉ, ଜଗନ୍ନାଥମୟ ହେଉ। ଆମର ଦିନ ଜଗନ୍ନାଥମୟ ହେବା ଦରକାର। ଆମେ ମହାପ୍ରଭୁଙ୍କର କେମିତି କେବଳ ତାଙ୍କରି ଚିନ୍ତନ ହେବ, ଏଇ ଭାବ ଆମ ମନ ଭିତରେ ରହୁ। ପ୍ରଭୁ କେବଳ ଆପଣଙ୍କର ଭଜନ ଲୋଡ଼ା। ଆହା ହା, କି ସୁନ୍ଦର ବେଶ ଦେଖୁନାହାନ୍ତି ମହାପ୍ରଭୁଙ୍କର ବେଶକୁ। ତୁମର ବାପା ମା ଭାଇ ଭଉଣୀମାନେ, ଆମେ ଶୁଣିବା ଆଜି ଭଣ୍ଡାର ମେକାପ ସେବକଙ୍କର ଶ୍ରୀମନ୍ଦିରରେ କେଉଁ କେଉଁ ସେବା କାର୍ଯ୍ୟ କ'ଣ। ଏପଟେ ମା ମାଉସୀ ମା ଠାକୁରାଣୀଙ୍କର ମନ୍ଦିରକୁ ଆମେ ଆସିକରି ପହଞ୍ଚିଲେ। ଦେଖନ୍ତୁ, ମାଉସୀ ମା ଠାକୁରାଣୀଙ୍କର ମନ୍ଦିରରେ ମଧ୍ୟ ଭଗବତୀଙ୍କର ଦର୍ଶନ ହେଲାଣି। ପୂଜକ ଅର୍ଚ୍ଚକ ମହାଶୟ ଦୀପ ପ୍ରଜ୍ୱଳିତ କରୁଛନ୍ତି। ଆମେ ଖୁବ୍ କମ୍ ସମୟ ଭିତରେ ମା ମାଉସୀ ମା ଠାକୁରାଣୀଙ୍କର ଆଳତୀ ଦର୍ଶନ କରିବା। ତ ଆମେ ଆଜି ଶୁଣିବା, ଆଜି ଜାଣିବା ଯେ ଭଣ୍ଡାର ମେକାପ ସେବକଙ୍କର କିଭଳି ଭାବରେ ସେବା ରହିଥାଏ ମନ୍ଦିର ଭିତରେ ଏବଂ ଭଣ୍ଡାର ମେକାପ ସେବକ କେଉଁ କେଉଁ ସେବା କରିଥାନ୍ତି ଶ୍ରୀମନ୍ଦିର ଭିତରେ, କେଉଁ କେଉଁ କାର୍ଯ୍ୟ ତୁଲେଇଥାନ୍ତି ବର୍ଷ ତମାମ ମହାପ୍ରଭୁଙ୍କର କିଭଳି ଭାବରେ ଭଣ୍ଡାର ଘରର ଦାୟିତ୍ୱ, ଭଣ୍ଡାର ମେକାପ ସେବାୟତଙ୍କର ସେବକଙ୍କର କି କି କାର୍ଯ୍ୟ ଆମେ ଆଜି ଶ୍ରବଣ କରିବା ଆମର ବିଷୟବସ୍ତୁ। ଆପଣମାନେ ଏପଟେ ମାଉସୀ ମା ଠାକୁରାଣୀଙ୍କର ପୂଜା ଚାଲିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଶିଖାବନ୍ଧନ କରି ଫୁଲଟିଏ ଖୋସିଲେ ଶିଖାରେ। ଏ ପୂଜାରେ କ'ଣ କି, ଯେତେବେଳେ ଆମେ ପୂଜା ଦେଖନ୍ତୁ ଘଣ୍ଟି ଚାଳନା କଲେ, ଏଠି କାହିଁକି ଘଣ୍ଟି ଚାଳନା କଲେ? ଇଏ ପୂଜା ଗୋଟେ ଗୋଟେ ମାନେ ବହୁତ ତତ୍ତ୍ୱ ରହିଛି ଏ ପୂଜା ଭିତରେ। ଏ ପୂଜା ଭିତରେ ବହୁତ ଗୁହ୍ୟ ତତ୍ତ୍ୱ, ଗୂଢ଼ ତତ୍ତ୍ୱ। ଏ ଯେଉଁ ପୂଜା ଚାଲିନି କି, ପୂଜାର ରହସ୍ୟକୁ ବୁଝିଗଲେ ଆହା ହା କେତେ ସୁନ୍ଦର ଏ ପୂଜାର ବିଧି। ତ ଆପଣମାନେ ଦର୍ଶନ କରୁଛନ୍ତି ମାଉସୀ ମା ଠାକୁରାଣୀଙ୍କର ଏବଂ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟେ ପଟେ ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ମାଉସୀ ମାଙ୍କର ଆଳତୀରେ ଆମେ ଦର୍ଶନ କରିବା। ଦେବୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମାଉସୀ ମା। କାହିଁକି ମାଉସୀ ମା ବୋଲି ଆମେ କହୁ? ସୁଭଦ୍ରା ହେଉଛନ୍ତି ମା ଏବଂ ଅବିକଳ ଦେବୀ ସୁଭଦ୍ରାଙ୍କ ପରି ମୁଖାକୃତି ମୁଖମଣ୍ଡଳ ହେଇଥିବାରୁ ମାଉସୀ ମା ବୋଲି ଲୋକ ମୁଖରେ ମାଉସୀ ମା। ତ ଆପଣମାନେ ଦର୍ଶନ କରୁଛନ୍ତି ମାଉସୀ ମା ଠାକୁରାଣୀଙ୍କର ଏବଂ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ପ୍ରାୟ ସମ୍ପନ୍ନ, ପ୍ରାୟ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସମ୍ପନ୍ନ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତ ଆମେ ଯେଉଁ ପୂଜା କଥା ଚର୍ଚ୍ଚା କରୁଥିଲେ, ଏ ପୂଜା କରିବା ପୂର୍ବରୁ ପଞ୍ଚଶୁଦ୍ଧି କରିଥାନ୍ତି ପୂଜକ। ପୂଜାରେ ପଞ୍ଚଶୁଦ୍ଧିର ପରମ ଆବଶ୍ୟକ ରହିଛି। କିନ୍ତୁ ପଞ୍ଚଶୁଦ୍ଧି କାହିଁକି କରାଯାଏ? ପଞ୍ଚଶୁଦ୍ଧିର ମୂଳ ଉତ୍ସ ହେଉଛି ଆମର ଆଗମ ଶାସ୍ତ୍ର। ଶୁଣିବା ଏ ପ୍ରସଙ୍ଗକୁ, ଶୁଣିବା ଭଣ୍ଡାର ମେକାପ ସେବକଙ୍କର ସେବା ସମ୍ପର୍କରେ। ହେଲେ ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଟିକେ ମାଉସୀ ମାଙ୍କର ଦିବ୍ୟ ଅର୍ଦ୍ଧାସିନୀଙ୍କର ଆଳତୀ ଦର୍ଶନ କରି ଆମେ ପୁଣି କଥା ପରିସରକୁ ଫେରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ସୁନ୍ଦର ଭଜନ ମାଧ୍ୟମରେ ଆମେ ମାଉସୀ ମା ଠାକୁରାଣୀଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ମାଉସୀ ମାଙ୍କର ଆଳତୀ ଦର୍ଶନ କରୁଥିଲେ ସଙ୍ଗୀତମୟ ପରିବେଶରେ। ଦେବୀ ଅର୍ଦ୍ଧାସିନୀ ଠାକୁରାଣୀ, ଲୋକମୁଖରେ ମାଉସୀ ମା, କୋଉଠି ଅଛନ୍ତି? ବଡ଼ଦାଣ୍ଡରେ। ଶାସ୍ତ୍ରୀୟ ହିସାବରେ, ଶାସ୍ତ୍ର ହିସାବରେ, ଶାସ୍ତ୍ର ଅନୁସାରେ ଦେବୀ ମାଉସୀ ମା ଅଛନ୍ତି। ମାଉସୀ ମା ଦେବୀ ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ଠାକୁରାଣୀ ଅଛନ୍ତି ଆମର ଉତ୍ତର ଦିଗରେ। ଆଉ କିଏ କିଏ ଅଛନ୍ତି ଉତ୍ତର ଦିଗରେ? ନା ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଦେବୀ ଅର୍ଦ୍ଧାସିନୀ ଉତ୍ତର ଦିଗରେ ଅଛନ୍ତି। ତ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆମେ ଶୁଣିବାର ଥିଲା, ଆସନ୍ତୁ ସେ ପ୍ରସଙ୍ଗକୁ ଶୁଣିବା। ମହାପ୍ରଭୁଙ୍କର ବେଶକୁ ଦେଖି ପୂଜାପଣ୍ଡା ସାମନ୍ତ ମହାଭାଗ ମାଳ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏବଂ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସକାଳର ଦର୍ଶନ ବହୁତ ଲାଭଦାୟକ। ତ ଆମେମାନେ ଶ୍ରବଣ କରିବା ଭଣ୍ଡାର ମେକାପ ସେବକଙ୍କର ସେବା ସମ୍ପର୍କରେ। ଆଜ୍ଞା, ଭଣ୍ଡାର ମେକାପ ସେବା ଯଦି ଆମେ ଶୁଣିବା, ଇଏ ଭଣ୍ଡାର ମେକାପ ସେବା ଇଏ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସେବା ରହିଛି, ବହୁତ ସେବା ନାଇଁ କି? ଇଏ ଏମିତିକା ଦିଅଁ ଆଙ୍କର ଚାଉଳରୁ ଗୋଡ଼ି ବାଛିବା ପାଇଁ ସେବକ ଅଛନ୍ତି। ତେଣୁ ବିବିଧ ସେବା ମଧ୍ୟରେ ଭଣ୍ଡାର ମେକାପ ସେବା ଗୋଟେ ଅନ୍ୟତମ ସେବା। ଆଉ ସାଧାରଣତଃ ଶ୍ରୀ ବିଗ୍ରହମାନଙ୍କର ଯେଉଁ ପ୍ରତ୍ୟେକ ଦିନ ଯେଉଁ ବ୍ୟବହାର ହୁଏ, ଲାଗି ମହାପ୍ରଭୁଙ୍କୁ ଯେଉଁ ହୁଏ ସୁନା ରୂପା ସବୁ ଆଭୂଷଣ, ସିଏ ଅଳଙ୍କାର ଆଭୂଷଣ ଭଣ୍ଡାର ମେକାପ ସେବକଙ୍କର ଦାୟିତ୍ୱରେ ରହେ। ଭଣ୍ଡାର ମେକାପ ସେବକ ତାଙ୍କୁ ନିଜ ଦାୟିତ୍ୱରେ ରଖନ୍ତି। ଆଉ ଆବଶ୍ୟକ ଅନୁଯାୟୀ ଯାହା ଦରକାର ପାଳିଆ ମେକାପଙ୍କୁ ଦେବେ ଭଣ୍ଡାର ମେକାପ ରତ୍ନ ଅଳଙ୍କାର ସବୁ। ସେମିତିକା ମହାପ୍ରଭୁଙ୍କର ଠାକୁରଙ୍କର ଲାଗି ଅଳଙ୍କାର ଜିନିଷ ମାନ ମଇଲମ ଯେତେବେଳେ ହେଇଯିବ, ମାନେ କଢ଼ା ହେଇଯିବ, ପାଳିଆ ମେକାପଙ୍କ ଠାରୁ ସିଏ ନେବେ, ମଣତି କରିକି ନେବେ। ମଣତି ନେଇକରି ଭଣ୍ଡାର ଘରେ ରଖି ସବୁ ଦାୟିତ୍ୱର ମାନେ ରଖନ୍ତି ଭଣ୍ଡାର ଘରେ। ସିଏ ହେଲେ ଭଣ୍ଡାର ମେକାପ ସେବକ। ଏବଂ ଆକୁ ଛାଡ଼ିଲେ ଏତଦ୍ ବ୍ୟତୀତ ବିଶେଷ ବେଶମାନଙ୍କରେ ମହାପ୍ରଭୁଙ୍କର ବହୁତ ବେଶ ଅଛି ନା, ଦେଖୁନାହାନ୍ତି କି ସୁନ୍ଦର ବେଶ। ଓହ, ସତରେ ମହାପ୍ରଭୁ ଭାରି ସୁନ୍ଦର, ଭାରି ସୁନ୍ଦର। ଓହୋ ହୋ ହୋ, ଅପୂର୍ବ ବେଶ। ସେ ବେଶକୁ ସେ ଦିବ୍ୟ ହସ, ସେ କେହି କାହାକୁ କମ ନୁହଁ। ବେଶ ହସ ନାଇଁ, ବେଶ ଆଉ ହସ ମହାପ୍ରଭୁଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ହେଉଛନ୍ତି ଭକ୍ତ ବତ୍ସଳ, ପୁରା ବଡ଼ ଠାକୁର ଇଏ। ବଡ଼ ଦେଉଳିଆ ବରଜ ମେଳିଆ ବଡ଼ ସବୁ କଥା ତୋର, ବଡ଼ ରଡ଼ି ହର ଘଡ଼ି ମୁଁ ଛାଡ଼ୁଛି ନହୁଛି ତିଳେ ଗୋଚର। ବଡ଼ କାନ ବୋଲି ବିକଳେ ଡାକିଲି ମିଳାଇ ଯାଉଛି କାହିଁ। ଭକ୍ତଟା କାହିଁକି ମାଡ଼ି ଆସୁଛନ୍ତି? ଏ ଦିଅଙ୍କର ବଡ଼ କାନ, ବଡ଼ ଆଖି, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଚକ୍ର ନୀଳଚକ୍ର, ବଡ଼ ବାନା ପତିତ ପାବନ ବାନା, ବଡ଼ ଠାକୁର। ବଡ଼ ଚକା ଆଖି ଦେଖି କଲି ସାକ୍ଷୀ ମୋ ବ୍ୟଥା କି ଦିଶୁ ନାହିଁ। ବଡ଼ ଚକା ଆଖି, ମହାପ୍ରଭୁ ହେଲେ ବଡ଼ ଦିଅଁ, ଇଏ ହେଉଛନ୍ତି ବଡ଼ ଠାକୁର। ତ ଭଣ୍ଡାର ମେକାପ ସେବକ ଯେତେବେଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ରହିଥାଏ, ସବୁ ବିଭିନ୍ନ ବେଶମାନଙ୍କରେ ଯାହା ସବୁ ଦରକାର ବ୍ୟବହୃତ ସବୁ ରତ୍ନ ଅଳଙ୍କାର, ସୁନା ଅଳଙ୍କାର ରତ୍ନ ଭଣ୍ଡାରରୁ ବାହାର କରିବେ ଭଣ୍ଡାର ମେକାପ ସେବକ। କାର୍ଯ୍ୟ ଶେଷ ପରେ ତାକୁ ରଖାଯିବା ଦାୟିତ୍ୱରେ ଅଛନ୍ତି ଭଣ୍ଡାର ମେକାପ ସେବକ। ଭଣ୍ଡାରର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ଯେତେବେଳେ ଯେଉଁଟା ଯାହା ଦରକାର କାଢ଼ିବେ, ପାଳିଆ ମେକାପଙ୍କୁ ଦେବେ, ପୁଣି ନେବେ ମଣତି କରିକିରି ତାଙ୍କଠାରୁ। ଏସବୁ ଦାୟିତ୍ୱ ଭଣ୍ଡାର ମେକାପଙ୍କର। ଏବଂ ସୁନାର ଦେଖନ୍ତୁ, ଦେଉଳ ଭିତରେ ସୁନାର ଶୟନ ଦିଅଁ ଅଛନ୍ତି, ତିନି ମୂର୍ତ୍ତି, ଶୟନ ଠାକୁର ତାଙ୍କୁ କୁହାଯାଏ, ପୁଷ୍ପାଞ୍ଜଳି ଠାକୁର। ଆଉ ଭଣ୍ଡାର ଘରେ ଅଛନ୍ତି ରୂପାର ଲୋକନାଥ ମହାପ୍ରଭୁ ଅଛନ୍ତି, ଲୋକନାଥ, ଆଉ ଦୁର୍ଗା ମୂର୍ତ୍ତି। ଇଏ ସବୁ ମୂର୍ତ୍ତି ଭଣ୍ଡାର ମେକାପଙ୍କ ଦାୟିତ୍ୱରେ ରହନ୍ତି। ଇଏ ସେବା ଭଣ୍ଡାର ଘରେ ଯେଉଁ ଲୋକନାଥ ଥାନ୍ତି, ଶୟନ ଠାକୁର ତିନି ମୂର୍ତ୍ତି, ପୁଷ୍ପାଞ୍ଜଳି ଠାକୁର, ରୂପା ଲୋକନାଥ, ଦୁର୍ଗା ମୂର୍ତ୍ତି ମଧ୍ୟ ଅଛନ୍ତି। ଏ ସବୁ ଭଣ୍ଡାର ମେକାପ ସେବକଙ୍କ ଦାୟିତ୍ୱରେ ରହନ୍ତି ଏବଂ ତାଙ୍କର ସେବା ମଧ୍ୟ ଭଣ୍ଡାର ମେକାପ କରନ୍ତି। ତା ଭିତରେ ଆମର ଦୈନିକ ସ୍ନାନ ବେଶ ଭଣ୍ଡାର ମେକାପଙ୍କ ଦ୍ୱାରା ହେଇଥାଏ, ଆଉ ପୂଜାପଣ୍ଡା ଦୈନିକ ଭୋଗ କରନ୍ତି। ଆଉ ଯେତେବେଳେ ଘୋଡ଼ ଲାଗି ହୁଏ, ସେହି ଘୋଡ଼ ଲାଗି ସମୟରେ ଭଣ୍ଡାର ମେକାପ ସେବକଙ୍କର ଦାୟିତ୍ୱରେ ଘୋଡ଼ ହଉ, ଜାମା ହଉ, ଖଣ୍ଡୁଆ, ଆମର ଟୋପର, ଝଲକ ଏସବୁ ରଖାଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ, ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା ଦିନ ଭଣ୍ଡାର ମେକାପ ଆୟୁଧ ପୂଜା କରନ୍ତି। ଆୟୁଧ ପୂଜା ଅଛି, ମହାପ୍ରଭୁଙ୍କର ଶଙ୍ଖଚକ୍ର, ହଳ ମୌସଳ, ଇଏ ଆୟୁଧ ପୂଜା କରନ୍ତି। ଆଉ ଶ୍ରୀ ବିଗ୍ରହଙ୍କର ସ୍ୱର୍ଣ୍ଣ ଚିତା ରାହୁ ରେଖା ଲାଗି ନ ହେବା ସମୟରେ ଏହାଙ୍କ ଜିମାରେ ରହେ। ଏଇନେ ରାହୁ ରେଖା ଲାଗିନି, ଚିତା ତ ଲାଗିଲାଣି, ଚିତା ଲାଗି ଅମାବାସ୍ୟା, ରାହୁ ରେଖା ଲାଗିନି। ଏ ରାହୁ ରେଖା ଚିତା ଏସବୁ ଭଣ୍ଡାର ମେକାପଙ୍କ ଜିମାରେ ରହେ। ଜଗତର ନାଥ ଯିଏ ଜଗନ୍ନାଥ, ତାଙ୍କର ଭଣ୍ଡାର ଦାୟିତ୍ୱରେ ଭଣ୍ଡାର ମେକାପ ସେବକ ସମ୍ପୂର୍ଣ୍ଣ ନ୍ୟସ୍ତ। ଭଣ୍ଡାର ମେକାପ ସେବକଙ୍କ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାରର ଦାୟିତ୍ୱ କେଡ଼େ ବଡ଼ ଦିଅଁ, ତାଙ୍କ ଭଣ୍ଡାରର ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି ଭଣ୍ଡାର ମେକାପ ସେବକଙ୍କୁ। ତ ଦଶହରା ଦିନ ଭଣ୍ଡାର ମେକାପ ସେବକ ଆୟୁଧ ପୂଜା କରନ୍ତି ଏବଂ ଶ୍ରୀ ବିଗ୍ରହଙ୍କର ସ୍ୱର୍ଣ୍ଣ ଚିତା ରାହୁରେଖା ଆମେ କହୁଥିଲୁ ଯେ ଏହି ସେବକଙ୍କ ଜିମାରେ ରହେ। ଆଉ ଯେଉଁ ରୂପା ପିଙ୍ଗଣ, ଝରି, ଜୟମଙ୍ଗଳ ସୁନା କର୍ପୂର ଆଳତୀ, ଜୟମଙ୍ଗଳ ଆଳତୀଟା ଯେଉଁ ହୁଏନି ସୁନା, ସେଟା ଦାନି, କର୍ପୂର ଆଳତୀ ଦାନିଟା, ରୂପା ପାତ୍ର ସଜ 31 ମୂର୍ତ୍ତି ସିଏ। ଆଉ ଦିଅଙ୍କର ଯେଉଁ ସକାଳେ ଅବକାଶ ହୁଏ, ମହାପ୍ରଭୁ ଜିଭ ଛେଲନ୍ତି, ସେ ଜିଭ ପାତିଆଟା ହେଉଛି ସୁନା ପାତିଆ, ସେଇଟା ହେଉଛି ସୁନା ପାତିଆ। ଆଉ ସେଇ ସୁନା ଜିଭି, ତାକୁ ଜିଭି ବୋଲି କୁହାଯାଏ, ସିଏ ତିନି ମୂର୍ତ୍ତି, ସୁନା ପଦକ ଉପଚାର ତିନି ମୂର୍ତ୍ତି, ସୁନା ଚାମର ଏକ ମୂର୍ତ୍ତି, ସୁନାର ଆଲଟ, ଦିଅଙ୍କର ସୁନା ଚାମର, ସୁନା ଆଲଟଟି, ସୁନା ଖଡ଼ିକା, ସୁନା ବେତ ତିନି ଗୋଟି, ଇଏ ସବୁ ଭଣ୍ଡାର ମେକାପ ସେବକଙ୍କ ଜିମାରେ ରହେ ରାଇଟ୍ ଅଫ୍ ରେକର୍ଡ଼ ଅନୁସାରେ। ଆଉ ଇଏ ସମସ୍ତ ଜିନିଷର ଲିଖିତ ହିସାବ ତାଲିକା ଦେଉଳ କଣ, ଯେଉଁ ଦେଉଳକରଣ ଅଛନ୍ତି, ଦେଉଳକରଣଙ୍କ ନିକଟରେ ରହେ। ଭଣ୍ଡାର ଘରେ ବିଜୟୀ ହୋଇଥିବା ସୁନା ଲକ୍ଷ୍ମୀ ମୂର୍ତ୍ତି, ରୂପା ସରସ୍ୱତୀ ମୂର୍ତ୍ତି ଏହାଙ୍କ ଜିମାରେ ରହନ୍ତି। ଆଉ ଅଣସର ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଯାଏଁ, ମନେ ରଖନ୍ତୁ, ଅଣସର ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ଯାଏଁ ରୂପାର ରସିକ, ଶୁଆ ଥଣ୍ଟିଆ, ତମ୍ବା ନାରାଚ, ମାନେ ତମ୍ବା ନାରାଚ କହିଲେ ରୁନ୍ଧା ଜିନିଷ ସବୁ ଭଣ୍ଡାର ମେକାପଙ୍କ ଜିମାରେ ରହେ। ତାପରେ ଗୁଣ୍ଡିଚା ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଭଣ୍ଡାର ମେକାପଙ୍କ ଦାୟିତ୍ୱରେ ଯେଉଁ ଜିନିଷ ଆଦି ସବୁ ଆବଶ୍ୟକ ସମୟରେ ସେ ଯୋଗିଥାନ୍ତି, ତାଙ୍କ ଦାୟିତ୍ୱରେ ସବୁ ଥାଏ। ଆଉ ଛେରା ପହଁରା ସମୟରେ ଆପଣମାନେ ରଥ ଉପରେ ଲକ୍ଷ୍ୟ କରିଥିବେ, ଛେରା ପହଁରା ସମୟରେ ଜିନିଷ ମଣୋହି କରନ୍ତି। ରାଜା ବା ମୁଦିରସ୍ତ ଛେରା ପହଁରା କରିବା ସମୟରେ ପିଙ୍ଗଣରୁ ଫୁଲ ବିଞ୍ଚନ୍ତି। ପ୍ରତିବର୍ଷ ସ୍ନାନ ମଣ୍ଡପ, ଦୋଳବେଦୀ, ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଗୁଣ୍ଡିଚାରେ ଛେରା ପହଁରାରେ ଭଣ୍ଡାର ମେକାପ ଏସବୁ କାର୍ଯ୍ୟ କରିଥାନ୍ତି। ଆଉ କେବଳ ସେତିକି ନୁହଁ, ଚନ୍ଦନ ଲାଗି ସମୟରେ ୟାଙ୍କ ମାନେ ତାଙ୍କରି ମାର୍ଫତରେ ରହିବ କ'ଣ ଚୁଆ, କର୍ପୂର ସବୁ ଭଣ୍ଡାର ମେକାପ ସେବକଙ୍କ ମାର୍ଫତରେ ଚୁଆ, କର୍ପୂର ଯାହା ଦରକାର ଆବଶ୍ୟକ ମୁତାବକ ସବୁ ଯୋଗେଇବେ। ଆଉ ପ୍ରତ୍ୟେକ ଶାଢ଼ୀ ବନ୍ଧାରେ ଯେଉଁ ସେବକମାନେ ଶାଢ଼ୀ ବନ୍ଧା ସେବକମାନେ ଶାଢ଼ୀ ବନ୍ଧାନ୍ତି, ପ୍ରତ୍ୟେକ ଶାଢ଼ୀ ବନ୍ଧାରେ ସେବକ ଆଉ ମହନ୍ତମାନଙ୍କୁ ଚନ୍ଦନ ଛାପ ଦେବେ ଭଣ୍ଡାର ମେକାପ, ଚନ୍ଦନର ଛାପ। ଆଉ ଭଣ୍ଡାର ମେକାପ ଶ୍ରୀ ବିଗ୍ରହଙ୍କର ଦ୍ୱାର ଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ ନୀତି ତାଙ୍କର ସେବା।
ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ କାମ ଭଣ୍ଡାର ମେକାପ ସେବକଙ୍କର। ଆଉ କଳାହାଟ ଦ୍ୱାର ବନ୍ଦ ସମୟରେ ଛାପ, ଅର୍ଥାତ୍ ପହୁଡ଼ ବେଳେ ବନ୍ଦ କରିବା ଛାପ ବା ମୁଦ୍ରା ଭଣ୍ଡାର ମେକାପ ସେବକଙ୍କ ଜିମାରେ ରହିଥାଏ। ଆଉ ଏମାନେ ଅଣସର ସମୟରେ ଦଇତାମାନଙ୍କୁ ଭିତରକୁ ଯିବା ପାଇଁ ତେଲ ବଇଠା ଯୋଗାନ୍ତି। ଆଉ ଏଇ ସେବା ପାଇଁ ଦୈନିକ ମହାପ୍ରସାଦ ଖେଇ ଆର୍ଥିକ ପୁରସ୍କାର ପାଇଥାନ୍ତି। ଏବଂ ଏତଦ୍ ବ୍ୟତୀତ ଯଜମାନି, ନୂଆ ଜାମା, ଘୋଡ଼ ଲାଗି ଓ ଅଳଙ୍କାର ଲାଗିରେ ମଧ୍ୟ ପ୍ରାପ୍ୟ ପାଉଣା ରହିଥାଏ। ଏବଂ ଭଣ୍ଡାର ମେକାପ ହେଉଛନ୍ତି ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ମହାପ୍ରଭୁଙ୍କର ଯେଉଁ ଭଣ୍ଡାର ମେକାପ ସେବକ, ଇଏ ହେଉଛନ୍ତି ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ପାଳିଆ ମେକାପ ମଧ୍ୟରୁ ମନ୍ଦିର କର୍ତ୍ତୃପକ୍ଷ ଯାହାକୁ ବିଶ୍ୱାସ ଯୋଗ୍ୟ ମନେ କରନ୍ତି ତାଙ୍କୁ, ଦେଖନ୍ତୁ ଇଏ ବଂଶାନୁକ୍ରମିକ ସେବା ଇଏ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ସେବକ ଇଏ ମହିମା କିଏ ବର୍ଣ୍ଣନା କରିବ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ଖୁବ୍ କମ୍ ସମୟ ଭିତରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବେ, ଦିବ୍ୟ ଆଳତୀକୁ ଦର୍ଶନ କରିବେ। ଦେଖିବେ ଆପଣମାନେ ଖୁବ୍ କମ୍ ସମୟ ଭିତରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଅନେକ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଅନେକ ଭକ୍ତ ଶ୍ରୀମନ୍ଦିର ବଡ଼ଦେଉଳରୁ ବାହାରିକିରି ଯାଉଛନ୍ତି। ଅତି ସୁନ୍ଦର ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ତେବେ ଆସନ୍ତୁ, ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ସଙ୍ଗୀତ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କ ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।